ହାଇ ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍ ଗୋଟେ କ୍ଲିକ୍ କରିନେବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପାଚିଲା ତାଳ ନେଇଛି। ୟାକୁ ମୁଁ ଚୋପା ଛଡ଼େଇକି ୟାର ରସ ମୁଁ ବାହାର କରିଦେବି। ଦେଖନ୍ତୁ, ରସ ମୁଁ ବାହାର କରିଦେଇଛି।
ଦେଖନ୍ତୁ, ଆଜି ଆମର ତାଳ ପୋଡ଼ପିଠା ହେବ। ତାଳକୁ ଚୋପା ଛଡ଼ା ହେଇକି ଏଠି ଭାଉଜ ଭେଦେଇ ଦେଇଛନ୍ତି। ଭେଦେଇ ଦେଲେ, ତାକୁ ଏମିତି ଘୋରି ଦେଲେ ସେ ବାହାରିଯାଏ। ତ ସେଥିପାଇଁ
ତ ଦେଖନ୍ତୁ, ଯେଉଁ ରସଟା ମୁଁ ବାହାର କରିଥିଲି, ତ ତାକୁ ମୁଁ ଏବେ ଚୁଲିରେ ବା ଆପଣ ଗ୍ୟାସ୍ରେ ବସେଇ ଦେବେ। ନିହାତି ଅଧଘଣ୍ଟା ଭଳିଆ ତାକୁ ଫୁଟେଇବେ। ଏଥିରେ ଥିବା ପାଣି ଅଂଶ ମରିଯାଇଥାଏ। ତ ଦେଖନ୍ତୁ, ମୁଁ ଏବେ ଚୁନା କରିନେଇଛି। ଗୋଟେ ତାଳ ପାଇଁ କିଲେ ଚାଉଳ ଆବଶ୍ୟକ। ତ
ଆମର ପୋଡ଼ପିଠା ପାଇଁକା ଏଠି ବସିଛି। ଯେଉଁ ଆମେ କରିଥିଲେ, ତାଳକୁ ସିଝେଇକି ରଖିଥିଲୁ, ତାକୁ ତା ଦେହରେ ଯୋଗାରି ଦେଲୁ। ତେବେ ତାକୁ ଏମିତି ଭଲ ଭାବରେ ଗୋଳା ହେବ। ଏ ଆମ ତିନିଟା ତାଳ ଦେହରେ ହେଇଛି। ତା ସହିତ ଗୁଡ଼, କିଲେ ଗୁଡ଼ ଏବଂ ନଡ଼ିଆ ଚୁନ ଚୁନ ହେଇ କଟା ହେଇଛି। ନଡ଼ିଆର ଟେଷ୍ଟ ଭଲ ଆସିଥାଏ। ତ ଇଏ ଚୁନା 2 କିଲୋ ଚାଉଳରେ ଆମର ତିନିଟା। ଗୁଡ଼ ଆଗେ ପକେଇଦେଲୁ, ତାପରେ ନଡ଼ିଆକୁ ତା ଦେହରେ ଆଡ଼୍ କଲୁ। ଏବେ ଏମିତି ଭଲ ଭାବରେ ଆମେ ଗୋଳେଇ ନେବା। ତ ଭଲ ଭାବରେ ଗୋଳେଇବା, କାହିଁକିନା ତାଳ କାଳେ ତଳେ ଲାଗିଯିବ। ତ ସେଥିପାଇଁକା ଆମେ ତାକୁ ଭଲ ଭାବରେ ଗୋଳେଇବା ସବୁବେଳେ। କିଛି ସମୟ ଆମେ ତାକୁ ଗୋଳେଇବାକୁ ପଡ଼ିବ। ଏମିତି 5ରୁ 7 ମିନିଟ୍ ଆମେ ତାକୁ ଭଲ ଭାବରେ ଗୋଳେଇବା, ଯେମିତି ତଳେ ନ ଲାଗେ। ଯେତେବେଳେ ଟିକେ ଫୁଟି ଆସିବ, ଆମେ ତାକୁ ଚୁନା ତା ଦେହରେ ଆଡ଼୍ କରିକି ଭଲ ଭାବରେ, ଦେଖନ୍ତୁ, ଆମର ଫୁଟି ଆସୁଛି ଟିକେ ଟିକେ ଏଠି। ଏବେ ଅଳ୍ପ ଅଳ୍ପ କରି ଆମେ ଚୁନାକୁ ଆଡ଼୍ କରିବା। ଚୁନାକୁ ଆଡ଼୍ କରିବା ଯେମିତି ତାକୁ ଭଲ ଭାବରେ ଫେଣ୍ଟିବେ ସେମିତି, କାହିଁକି ନା ତାର ବିଣ୍ଡା ହେଇକି ରହିଯିବ ଚୁନା। ତ ସେଥିପାଇଁ ଆମେ ଭଲ ଭାବରେ ଫେଣ୍ଟିବା। ଏମିତି ଭଲ ଭାବରେ ଆମେ ଜନ୍ତି ନେବା। ଏମିତି ଆମେ ତାକୁ ଭଲ ଭାବରେ ଫେଣ୍ଟି ନେବା। ବିଣ୍ଡା ରହିଗଲେ ମାନେ ପାଟିକି ବହୁତ ଖରାପ ଲାଗିଥାଏ। ତ ସେଥିପାଇଁ ଭଲ ଭାବରେ ଫେଣ୍ଟି ଦେଲେ ସେ ପୁରା ମିକ୍ସ ହେଇଯିବ। ଚୁନାଟା ଟୋଟାଲି ତାଳ ଗୁଡ଼ ସହିତ ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ ଫେଣ୍ଟି ହେଇ ଆସିଲାଣି। ଇଟିଲି ଛାଞ୍ଚକୁ ଆମେ ପାଣି ଦେଇକି, ଅଧା ପାଣି ଦେଇକି ତାକୁ ଆମେ ଗରମ କରିନେଉଛୁ। ପାଣି ଗରମ ହେଇ ଆସିଲେ, ଫୁଟି ଆସିଲେ ଆମେ ଯେଉଁ ରଖିଥିବା ଜନ୍ତା ତାକୁ ଆମେ ସେଥିରେ ଦେବା। ଦେଖନ୍ତୁ, ଆମେ ପତ୍ରକୁ ଏମିତି ସାଇଜ୍ କରି ଦେଇଦେବା। ଦେଖନ୍ତୁ, ଏଇଭଳିଆ ଆମେ ତାକୁ ଦେଇକି ସମାନ କରିବା। ଦେଖନ୍ତୁ, ଏମିତି ଭଲ ଭାବରେ ଆମେ ସାଇଜ୍ କରିନେବା। ଟିକେ ସ୍ଲାଇଟ୍ ପାଣି ହାତ ହେଇକି ଆମେ ତାକୁ ଭଲ ଭାବରେ ସାଇଜ୍ ପୁରା ପ୍ଲେନ୍ କରିନେବା। ଦେଖନ୍ତୁ, ଏଇଭଳିଆ ଭାବରେ ପୁରା ପ୍ଲେନ୍ କରିନେବା। ତାପରେ ଆମେ ଢାଙ୍କୁଣୀ ଦେଇକି ତାକୁ ସିଝେଇ ଦେବା। 45 ମିନିଟ୍ ଆମେ ଏହାକୁ ସିଝେଇ ଦେବା।
ଦେଖନ୍ତୁ, ଆମେ ଏବେ ଦେଖିବା ସିଝିଲାଣି କି ନାହିଁ। ଆମେ ଚୁଲି ବହୁତ ଜଳେଇକି ଦେଖୁ ଜଳାଉଛୁ। ଆପଣ ବି ହାଇ ଫ୍ଲେମ୍ରେ ଗ୍ୟାସ୍ରେ ଦେଇକି ୟାକୁ ଇଏ କରିବେ। ଦେଖିଲେ, ସିଝିଛି? ହେଇନି ତ ଆମର ଏବେ ହେଇନି, ଆଉ ଟିକେ ହେବ।
ଦେଖନ୍ତୁ, ଏବେ ମୋ ପୋଡ଼ ପିଠାଟି ହେଇଯାଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏବେ ଆମେ ତାକୁ କାଢ଼ିବା। ତ ଏତେ ବଡ଼ ଆମ କାଢ଼ି ହେବନି, ସେଥିପାଇଁ ଆମେ ତାରି ଭିତରେ କାଟି ନେଉଛୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆମେ ଯେଉଁ ନଡ଼ିଆ ଦେଇଥିଲେ, ଏମିତି ନଡ଼ିଆ ଏମିତି ରହିବ, ତା ଟେଷ୍ଟ ଭଲ ଆସିଥାଏ ଆଉ ବହୁତ ଭଲ ବି ହେଇଛି। ଦେଖନ୍ତୁ, ସ୍ମୁଥ୍ ଅଛି ଟିକେ। ଆପଣ ଏମିତି ଘରେ କରନ୍ତୁ। ଏବେ ତାଳ ବାହାରୁଛି, ଏବେ ତାଳ ବାହାରୁଛି। ଆପଣ ଏମିତି ଘରେ କରିକି ଖାଇପାରିବେ। ଦେଖନ୍ତୁ, କେତେ ଟେଷ୍ଟି ଲାଗିବ।
ଦେଖନ୍ତୁ, ଏଇଭଳିଆ ତାଳ ସାହାଯ୍ୟରେ ପୋଡ଼ପିଠା ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। Thank you.